ଚର ମାନେ ଜିରୋ ପଏଣ୍ଟ ଏଇଟା, ମାନେ ବଙ୍ଗୋପସାଗର ଏଇଠୁ ଆଉ ଗାଁ ନାହିଁ। ଏଇ ଯେଉଁ ପାଖାପାଖି ଏରିଆ ହେଲା ମାନେ ବହୁତ ସମୁଦ୍ର କୂଳ, ମାନେ ସମୁଦ୍ର ପାର୍ଶ୍ୱବର୍ତ୍ତୀ ଏରିଆ। ଏଇ ଦେଖୁଥିବେ ବର୍ତ୍ତମାନ ଇଏ ସବୁ ଚିଙ୍ଗୁଡ଼ି ପ୍ଲାଣ୍ଟ ହେଇଛି। ଚିଙ୍ଗୁଡ଼ି ପ୍ଲାଣ୍ଟ ହେଇ ଏଇ ମାନେ ଟୋଟାଲ ଏଇ ଏରିଆର ଲୋକମାନେ ମାଛ ପାଇଁ ହିଁ ବଞ୍ଚିଛନ୍ତି। ମାଛ ତାଙ୍କର ମାନେ କୌଳିକ ବୃତ୍ତି, ମାଛ ପାଇଁ ହିଁ ମାନେଙ୍କର ସାହା ଭରସା। ମାଛ ଚାଷ କରିବା, ସମୁଦ୍ରରୁ ମାଛ ମାରିବା, ଆଉ ଶୁଖୁଆ କରିବା, ଶୁଖୁଆ ବିକିବା, ଏଇ ସବୁ ମାନେ ବ୍ୟବସାୟ କରିକି ବିଶେଷତ୍ୱ ଚଳନ୍ତି। ଏଇଠି ନେଟ୍, ଏଇ ଗୋଟେ ନେଟ୍ ସିଷ୍ଟମ୍ ହେଇଛି। ଏ ନେଟ୍ ଉପରେ ମାନେ ତଳେ କେଉଁଠି କିଛି ଖରାପ ହେଇଗଲେ, ବର୍ଷା ହେଇଗଲେ, ଏ ନେଟ୍ରେ ଶୁଖାଯାଏ। ଶୁଖେଇକି ତାକୁ ଭଲସେ ଦେଖିବେ, ଏଇ ଯେଉଁ ଶୁଖା ହେଇଛି ଏଇ ଆଗରେ ଶୁଖେଇକି ତାକୁ ଷ୍ଟକ୍, ଏଇ ଯେଉଁ ଛୋଟ ଛୋଟ ଘର ଅଛି ସେଠି ଷ୍ଟକ୍ କରି ରଖାଯାଏ। ତାପରେ ବ୍ୟବସାୟୀମାନେ ଆସିଲେ ସେଟା ପ୍ୟାକିଂ ହେଇକି ବାହାରକୁ ଏକ୍ସପୋର୍ଟ ହେଇଯାଏ, ନହେଲେ ବାହାର ମାର୍କେଟକୁ ବିକିବା ପାଇଁ ପଳେଇଯାଏ। ଏଇ ଗାଁ। ସୋ ଚାଲିଲୁ, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଏଇ ବ୍ଲଗ୍ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।